ଯେମିତିକି ଥରେ ମୋ ହାତ ବି ଭାଙ୍ଗି ଯାଇଥିଲା, ତ ଡକ୍ଟରମାନେ କହିଥିଲେ ୩ ମାସ ଲାଗିବ। ତ ସେତେବେଳେ ମୁଁ ଆସିଥିଲି ଠାକୁରଙ୍କ କତିକି, ତ ସେତେବେଳେ ଠାକୁରଙ୍କୁ କହିଥିଲି, ପୁରୀ ଯିବା ତ ସମ୍ଭବ ନଥିଲା, ତ ଇସ୍କନ ଆସିକି ନିଜେ କହିଥିଲି, ଠାକୁରେ ମୋ ହାତ ଆପଣଙ୍କ କୃପାରେ ସବୁ, ଆପଣ ତ ସବୁବେଳେ ଅଛନ୍ତି। ତ ସେଇଥିପାଇଁ ଠାକୁରେ ଏମିତି କହିକି ଯେତେବେଳେ ମାସେ ପରେ ଡକ୍ଟର କହିଲେ ଏକ୍ସରେ କରିବା ପାଇଁ, ମୋ ହାତ ଠିକ୍ ହେଇଯାଇଥିଲା। ତାପରେ ମୁଁ ପୁରୀ ବି ଯାଇଥିଲି। ପୁରୀ ଯାଇକି ଯେତେବେଳେ ଦେଖିଲି ଏତେ ଭିଡ଼ ଥିଲା ସେଦିନ, ମାନେ ପଶିବା ବି ମୁସ୍କିଲ ଥିଲା, ମୋ ନିଶ୍ୱାସ ବି ବନ୍ଦ ହେଇଯାଉଥିଲା। ତାପରେ ବାହାରକୁ ବାହାରିଲି, ବାହାରକୁ ବାହାରିଲା ବେଳକୁ କାନ୍ଦି ପକେଇଲି କି କ'ଣ ହେଲା ଠାକୁର, ଏତେ ଦୂରରୁ ଆସିଲି ଦର୍ଶନ କରିପାରିଲିନି। ସେତେବେଳେ ଯେ ମୁଁ ଜାଣିନଥିଲି ବଟ ଜଗନ୍ନାଥ ବୋଲି ଗୋଟେ ଥାଏ। ତ ଯେତେବେଳେ ଜଣେ ପଣ୍ଡିତ ଆସିକି ମୋତେ କହିଲେ, ଝିଅ କ'ଣ ହେଲା? ମୁଁ ସେଇଠୁ ବାବା ସେଇଠୁ ସବୁ କହିଲେ କି ଏମିତି ଆସିଥିଲୁ। ତ ତାପରେ ସେମାନେ ନେଇକି ଗଲେ ବଟ ଜଗନ୍ନାଥଙ୍କ କତିକି, କହିଲେ କୁଣ୍ଢାଅ ତାଙ୍କୁ। ସେତେବେଳେ କୁଣ୍ଢେଇଲେ ମୋତେ ଏମିତି ଲାଗିଲା ସବୁ ମାନେ ଯେଉଁ କୁହନ୍ତିନି ମାନେ ବନ୍ଦ ବନ୍ଦ ହେଇଯାଏ ସବୁ ପୁରା ୨ ମିନିଟ୍ ପାଇଁ, ସେମିତି ଲାଗିଲା। ମାନେ ଏମିତି ମାନେ ସବୁଠୁ ସେଇଟା ବଡ଼ ଅନୁଭୂତି ଥିଲା ମୋ ପାଇଁ। ଭଗବାନଙ୍କୁ ବାସ୍ ଏତିକି କୃପା ଅଛି, ମୋତେ ଆଉ ଆମ ଘର ଲୋକଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ କୃପା କରିକି ରଖନ୍ତୁ।
ଆଜ୍ଞା, ଆମେ ତ ସବୁ ବର୍ଷ ଆସୁ ଇସ୍କନର ଦେଖିବା ପାଇଁ, କାରଣ ପୁରୀ ତ ଗହଳି ହେଉଛି, ମାନେ ଯାଇପାରୁନୁ। ଯାଉଛୁ କିନ୍ତୁ ବାହୁଡ଼ା ଯାଉଛୁ, କିନ୍ତୁ ସବୁ ବର୍ଷ ଆମେ ଘୋଷଯାତ୍ରାରେ ମାନେ ଆସୁ, ଆସ୍କାରୁ ଆସୁ ଆଉ ବହୁତ ଖୁସି ଲାଗେ ଆସି ଦେଖିଲେ। ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେତେବେଳେ ପହଣ୍ଡିରେ ଆମେ ଦେଖୁ, ଆମେ ପୁରା ଭାବ ବିହ୍ୱଳ ହେଇଯାଉ। ସେଇ ଖୁସିଟା ପାଇବା ପାଇଁ ଆମେ ସବୁ ବର୍ଷ ଆସୁ ଆଜ୍ଞା ଏତେ ଦୂରରୁ।
ଯେଉଁଠାରେ ଅନ୍ଧକାର ଅଛି ସେଠି ଆଲୋକର ସ୍ଥିତି
ଆଜ୍ଞା, ଅନୁଭୂତି ତ ମାନେ ବହୁତ, ମାନେ ଭଗବାନ ତ ସମସ୍ତଙ୍କ ମନରେ ଅଛନ୍ତି, ସମସ୍ତେ ମାନେ ତାଙ୍କୁ ଦେଖିଲେ ହିଁ ଭକ୍ତି ଭାବନା ଜାଗ୍ରତ ହୁଏ ମନରେ। ଆଉ କ'ଣ କହିବି, ପୁରା ଭାବ ବିହ୍ୱଳିତ ହେଇଯାଉ ଦେଖିଲେ, ଆଉ କିଛି ନୁହେଁ।